ଫାଷ୍ଟ ମ୍ୟାଚ୍ ଡିସାପଏଣ୍ଟିଂ ଟାଏ ପରେ ସେକେଣ୍ଡ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ରେ କଲେ ବଡ଼ ପରିବର୍ତ୍ତନ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର second one day international match ସେଇ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଫାଷ୍ଟ ମ୍ୟାଚ୍ ଗତକାଲି ଖେଳାଯାଇଥିଲା। ଟିମ୍ ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି 230 ରନ୍ ବନାଇଥିଲା। ତାକୁ ଚେସ୍ କରିବାକୁ ଯାଇ ଟି20ର ଚାମ୍ପିୟନ ଟିମ୍ ଇଣ୍ଡିଆ 230 ରନ୍ରେ ଢେର ହେଇଯାଇଥିଲା। ଆର୍ ପ୍ରେମଦାସ ଷ୍ଟାଡିୟମର ପିଚ୍ ରିପୋର୍ଟ କଥା କହିଲେ, ପିଚ୍ଟି ଫାଷ୍ଟ ବୋଲରଙ୍କୁ ପେସ୍ ଆଉ ବାଉନ୍ସ ପ୍ରଦାନ କରିବ। ନ୍ୟୁ ବଲ୍ ସହିତ ସ୍ପିନ୍ ବୋଲରଙ୍କୁ ଠିକ୍ଠାକ୍ ଟର୍ନ ବି ମିଳିବ। ବ୍ୟାଟ୍ସମ୍ୟାନଙ୍କ ପାଇଁ ସଟ୍ ମେକିଂ ଏତେ ସହଜ ହେବ ନାହିଁ। ଯଦି ବ୍ୟାଟ୍ସମ୍ୟାନ୍ ଏହି ପିଚ୍ରେ ସେଟ୍ ହେଇଯାଉଛି, ତ ବଡ଼ ସ୍କୋର ବନାଇ ପାରିବ। ଯେଉଁ ଟିମ୍ ଏହି ପିଚ୍ରେ ଟସ୍ ଜିତିବ, ଫାଷ୍ଟ ବୋଲିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଆଉ ଟିମ୍ ଶ୍ରୀଲଙ୍କା ଓଭରଅଲ୍ 169ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ନିଜ ନିଜ ଭିତରେ ଖେଳି ସାରିଛନ୍ତି। 169ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 99ଟି ମ୍ୟାଚ୍ ଜିତିଛି ଆଉ ଟିମ୍ ଶ୍ରୀଲଙ୍କା 57ଟି ମ୍ୟାଚ୍ ୱିନିଂରେ ଫିନିଶ କରିଛି। 11ଟି ମ୍ୟାଚ୍ରେ କିଛି ରେଜଲ୍ଟ ଆସିନି ଆଉ ଗତକାଲି ମ୍ୟାଚ୍କୁ ମିଶାଇ ଦୁଇଟି ମ୍ୟାଚ୍ ଟାଏରେ ଫିନିଶ ହେଇଛି। ଭେନ୍ୟୁ ରେକର୍ଡ କଥା କହିଲେ, ଆର୍ ପ୍ରେମଦାସ ଷ୍ଟାଡିୟମରେ 135ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳା ସରିଛି ଆଉ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 79ଟି ମ୍ୟାଚ୍ ଜିତିଛି ଆଉ 57ଟି ମ୍ୟାଚ୍ ଚେସ୍ କରୁଥିବା ଟିମ୍ ଜିତିଛି ଆଉ ଦୁଇଟି ମ୍ୟାଚ୍ ମଧ୍ୟ ଟାଏରେ ଶେଷ ହୋଇଛି। ଫାଷ୍ଟ ବ୍ୟାଟିଂ ଆଭରେଜ ସ୍କୋର ହେଉଛି 242 ରନ୍। ହାଏଷ୍ଟ ରନ୍ ଟିମ୍ ଇଣ୍ଡିଆ ଏହି ପିଚ୍ରେ ସେଟ୍ କରିଛି। ଟିମ୍ ଇଣ୍ଡିଆ ଏହି ପିଚ୍ରେ ହାଇଏଷ୍ଟ 5 ୱିକେଟ୍ ହରାଇ 375 ରନ୍ କରିଥିଲା। ଲୋଏଷ୍ଟ ଟୋଟାଲ ଟିମ୍ ଶ୍ରୀଲଙ୍କା ଟିମ୍ ଇଣ୍ଡିଆ ଏଗନେଷ୍ଟରେ ବନାଇଥିଲା, ଯାହା ହେଉଛି ମାତ୍ର 50 ରନ୍, ଯେଉଁଠି ମହମ୍ମଦ ସିରାଜ ଛଅଟି ୱିକେଟ୍ ନେଇଥିଲେ। ସ୍କୋରିଂ ପ୍ୟାଟର୍ନ କଥାରେ ନଜର ରଖିଲେ, ବିଲୋ 222 ଟାଇମ୍ସ ବନିଛି ଆଉ 200ରୁ 249 ଭିତରେ 53 ଥର ବନିଛି। 250ରୁ 299 ରନ୍ ଭିତରେ 39 ଥର ବନିଛି ଆଉ 300 plus 22 times ବନିଛି। ପ୍ରିଭିୟସ୍ ମ୍ୟାଚ୍ରେ 200ରୁ 249 ରନ୍ ଭିତରେ, ଅର୍ଥାତ୍ 230 ରନ୍ ବନିଥିଲା। ଫାଷ୍ଟ ମ୍ୟାଚ୍ ଟାଏ ହେବା ପରେ ସେକେଣ୍ଡ ମ୍ୟାଚ୍ରେ ପ୍ରାଭୂତ୍ୟ ଆଣିବା ପାଇଁ ରୋହିତ ଶର୍ମା ଟିମ୍ ଇଣ୍ଡିଆର କଲେ ପରିବର୍ତ୍ତନ। ସେମାନେ ହେଲେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Riyan Parag, Washington ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ଅନ୍ୟପଟେ ଟିମ୍ ଶ୍ରୀଲଙ୍କାର ପ୍ଲେଇଂ ଏକ୍ସରେ ନଜର ଆସିବେ ଏହି 11 ଧୂରନ୍ଧର। ସେମାନେ ହେଲେ ପାଥୁମ ନିଶଙ୍କା, ଅବିଷ୍କା ଫର୍ଣ୍ଣାଣ୍ଡୋ, କୁଶାଲ ମେଣ୍ଡିସ୍ ୱିକେଟ୍ କିପର, ସଦିରା ସମରାବିକ୍ରମା, ଚରିତ ଆସଲଙ୍କା କ୍ୟାପ୍ଟେନ୍, ଜନିତ ଲିୟାନାଗେ, ୱାନିଣ୍ଡୁ ହସରଙ୍ଗା, ଦୁନିତ ୱେଲାଲାଗେ, ଅଖିଲା ଧନଞ୍ଜୟ, ଅସିତା ଫର୍ଣ୍ଣାଣ୍ଡୋ, ମହମ୍ମଦ ସିରାଜ। ଦେଖିବାର କଥା ସେକେଣ୍ଡ ମ୍ୟାଚଟି କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ଶ୍ରୀଲଙ୍କା? ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କା ଉପରେ 100 ନମ୍ବର ମ୍ୟାଚ୍ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ କ୍ରିକେଟ ନ୍ୟୁଜ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ହୃଦୟରୁ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।